କୁମାର ଜେନା, ମେଳଣ କମିଟିର ଜଣେ ସଦସ୍ୟ। ଇଏ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମେଳନ 1637 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଅଛି। ଦୀର୍ଘ 800 ବର୍ଷ ତଳର ଏ ମେଳଣ। ଜନସାଧାରଣ ଭକ୍ତ ଏଠିକି କାହିଁକି ଆସନ୍ତି, କ'ଣ ପାଇଁ ଆସନ୍ତି, ୟାକୁ ଆମେ କହିଲେ ଅତ୍ୟୁକ୍ତି ହେବନି। ଆମେ କ'ଣ କହିବୁ ତାଙ୍କ ବିଷୟରେ? ସିଏ ତ ଦେବଦେବ ମହାଦେବ, ଅକର୍ମ କର୍ମଦାୟକ। ସିଏ ଯାହା ଚାହିଁଲେ ସବୁ କରିପାରିବେ। ୟାଙ୍କର ଐତିହ୍ୟ ଆମେ କହିବା ବହୁତ ନ୍ୟୁନ ହେବ ଆମ ଭଳିଆ ଲୋକରେ। ଆମେ ଯାହା ଜାଣିଛୁ, ସେ ପୋଖରୀରେ ଗାଧେଇଲେ ସମସ୍ତ ରୋଗ ବୈରାଗ ସମ୍ପୂର୍ଣ୍ଣ ନିରୋଗୀ ହେଇଯାଆନ୍ତି। ତାଙ୍କର ମାନସିକ ଥାଏ। ମାନସିକ କ'ଣ କରନ୍ତି ସେମାନେ? ବାଣ ଦିଅନ୍ତି, ଭୋଗ ଦିଅନ୍ତି, ଚୂଡ଼ା ଘଷା ଦିଅନ୍ତି, କିଏ କିଏ ଫଳ ଭୋଗ ବି ଦିଅନ୍ତି। କିନ୍ତୁ ସେ ଠାକୁରଙ୍କର ଏତିକି ମହିମା, ଗୋଟେ କୁଷ୍ଠରୋଗୀ ସେଠି ଭଲ ହେଇଯାଇଥିଲା। ଆମେ ଭଲ କରିନୁ, କେହି ହରିରାଜପୁର ଗ୍ରାମବାସୀ ବି କେହି ଭଲ କରିନାହାନ୍ତି। କେହି ହରିରାଜପୁର ଗ୍ରାମବାସୀଙ୍କର ଅବଦାନ ଖାଲି ଏତିକି, ଏମାନଙ୍କୁ ପରିଚାଳନା କରିବା ପାଇଁ। କିନ୍ତୁ ଠାକୁର ପ୍ରଭୁ ପଶ୍ଚିମେଶ୍ୱର ସୋମନାଥ ଦେବ, ସିଏ ଚାହିଁଲେ ସବୁ ହେଉଛି, ସିଏ ନ ଚାହିଁଲେ କିଛି ହେଉନି। ଏଠି 85ଟି ଦୋଳ ବିମାନକୁ ସେମାନେ ନିମନ୍ତ୍ରଣ କରି 5 ଦିନ କାଳ ଏମାନେ ଏଠି ଲୀଳାଖେଳା କରି ଶେଷ ଦିନ ହୋଲିରେ ହୋଲି ଖେଳ ଖେଳି ବିଦାୟ ହୁଅନ୍ତି ନିଜର ସ୍ୱସ୍ଥାନକୁ। କୌଣସି ପୁରାଣରେ ଏମିତି ଲେଖା ନାହିଁ ଶିବ କେଉଁଠି ହୋଲି ଖେଳିଛନ୍ତି, କିନ୍ତୁ ଏଠି ଶିବ ହୋଲି ଖେଳୁଛନ୍ତି କାହିଁକି ନା ହରି ହରଙ୍କର ମିଳନ ଯୋଗୁଁ ଏଠି ସେମାନେ ହୋଲି ଖେଳନ୍ତି। ଆଉ କ'ଣ କହିବି, ତାର କିମ୍ବଦନ୍ତୀ ତ ବହୁତ ଅଛି, ବହୁତ କହିବେ। ମୋର ଭାଇ ଅଭିମନ୍ୟୁ ବଳିଆ ସିଂ, ଇଏ କୋଷାଧ୍ୟକ୍ଷ, ସିଏ କିଛି ଆପଣଙ୍କୁ ନିଶ୍ଚୟ ମନ୍ତବ୍ୟ ଦେବେ।
ମୁଁ ଅଭିମନ୍ୟୁ ବଳିୟାର ସିଂ, ଇଏ ହରିରାଜପୁର ମେଳନ କମିଟିର କୋଷାଧ୍ୟକ୍ଷ ଅଟେ। ଇଏ ଯେଉଁ ହରିରାଜପୁରର ପଞ୍ଚୁଦୋଳ ମେଳନ, ଇଏ ଦୀର୍ଘ ମୋ ଭାଇ ଯେମିତି କହିଗଲେ 1637 ଖ୍ରୀଷ୍ଟାବ୍ଦରୁ ଆରମ୍ଭ। ସେହି ସମୟରେ କିମ୍ବଦନ୍ତୀ ହେଉଛି, ଆମ ଗାଁର ଜଣେ ନିତେଇ ସାହୁ ଆଉ ଗୋବର୍ଦ୍ଧନ ଦାସ ଯେଉଁକି ବାବାଜୀ ଥିଲେ, ସେ ଦୁଇ ଜଣ ପୁରୀ ଯାଇଥିଲେ। ପୁରୀ ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଫେରିଲା ବେଳେ ସେ ତାଙ୍କ ଭିତରେ ଗୋଟେ ମନ ଭିତରେ ଆସିଲା ଯେ ଆମ ସୋମନାଥ, ପଶ୍ଚିମ ସୋମନାଥକୁ ନେଇକରି ଆମେ ଗୋଟେ ଆମ ଗାଁରେ ମେଳନ ଆରମ୍ଭ କରିବା। ସେତେବେଳେ ପଇସାର ବହୁତ ଅଭାବ ଥିଲା। ସେ ତାଙ୍କ ପାଖରେ 1.5 ଟଙ୍କା ଥିଲା ମାତ୍ର। 1.5 ଟଙ୍କାରେ ଯେଉଁ ଛୋଟ ଆଟିକା କିଣିକିରି ଆଣିକି ଆମ ଗ୍ରାମବାସୀରେ ସମସ୍ତଙ୍କ ଘରେ ଦେଲେ ଯେ କହିଲେ, ଯେଉଁ ଖାଇବା ଆପଣ ଯେଉଁ ଖାଇବା ଚାଉଳ ରାନ୍ଧୁଛନ୍ତି, ସେଥିରୁ ମୁଠିଏ ଲେଖା ଚାଉଳ ସକାଳେ ଆଉ ସନ୍ଧ୍ୟାବେଳେ ତା ଦେହରେ ଢାଳିବେ। ସେମିତି ମୁଠି ଚାଉଳ କଲେକ୍ସନ୍ କରି ପ୍ରତି ସପ୍ତାହରେ, ପ୍ରତି ମାସକରେ କଲେକ୍ସନ୍ କରି ବର୍ଷ ଶେଷରେ ସେମାନେ 5ଟି ଦୋଳକୁ ନେଇ ଏ ଯାତ୍ରା ଟିକେ ଆରମ୍ଭ କରିଥିଲେ, ଯାହାକି ସେ ଯାତ୍ରା ବର୍ତ୍ତମାନ 83 ଦୋଳରେ ବର୍ତ୍ତମାନ ପହଞ୍ଚିଲାଣି। ଆଉ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ବିଖ୍ୟାତ। କାହିଁକି ନା ଇଏ ସବୁ ଜାଗାରେ ମେଳନ ମାନେ ସମ୍ପୂର୍ଣ୍ଣ ହେବା ନିଶ୍ଚିନ୍ନ ହେବାକୁ ଗଲାଣି, କିନ୍ତୁ ଏ ଭାଇଚାରା ଯେଉଁ ଏଇ ଯେଉଁ 85 ଦୋଳ ଆସୁଛନ୍ତି କି 83 ଦୋଳ ଆସୁଛନ୍ତି, ସେମାନଙ୍କର ଯେଉଁ ଗାଁରେ ସମସ୍ତେ ଯେଉଁ ଆସିକି ଏଠି ମେଳନ, ତାଙ୍କ ଠାକୁର ଆସିବା ସମୟରେ ଏଠିକି ଆସିକି ଭାଇଚାରା ସୃଷ୍ଟି କରୁଛନ୍ତି। ଦୁନିଆର ମାନେ ତାଙ୍କର ଠାକୁରଙ୍କ ମହିମା ଯୋଗୁଁ ସବୁ କାମ ଚାଲିଛି। ମହିମା ମାନେ ଆମର ଅତିରିକ୍ତ ହେବନି। ଭାଇ ଯେମିତି କହିଲେ ଯେ ଏଠାରେ କୁଷ୍ଠରୋଗ ମଧ୍ୟ ଭଲ ହେଇକି ଯାଇଛନ୍ତି ଆଉ ଡାକିଲେ ଓ କଲା ଭଳିଆ। ମାନେ ମୁଁ ନିଜେ ଅଙ୍ଗ ନିଭାଉଛି, ମୋ ନିଜର ଅଙ୍ଗ ନିଭା କାହାଣୀ କହୁଛି। କାରଣ ମୋର ବୋହୂକୁ 2022ରେ କରୋନା ହେଇଗଲା, ଯାଇକି ବୋହୂ 8 ମାସ ପେଟରେ ଗର୍ଭ ଥିଲା, ଗର୍ଭ ସମୟରେ କରୋନା ହେଇଗଲା, ଯାଇକି ମେଡ଼ିସିନ ଦିଆପାରିଲା ନାହିଁ। ସେହି ସମୟରେ ତାକୁ ଭେଣ୍ଟିଲେଟର ହେଇଗଲା, ଇଭିନ୍ ଇକମୋ ଲାଗିଲା 22 ଦିନ, ଯେଉଁକି ଖର୍ଚ୍ଚ ହେଲା। କିନ୍ତୁ ଇକମୋ 22 ଦିନରେ କେହି ବଞ୍ଚି ନାହାନ୍ତି। କିନ୍ତୁ ଡକ୍ଟରମାନେ ବାଙ୍ଗାଲୋରରେ ସେ ଡାକ୍ତରମାନେ ଯେଉଁ କହୁଛନ୍ତି କେମିତି ବଞ୍ଚିଲେ ଏ ଆମେ ବି ଜାଣିପାରୁନୁ। କିନ୍ତୁ ମୁଁ ଠାକୁରଙ୍କର ଭକ୍ତ ସେବା କରି ଆସୁଛି 2011ରୁ। ସେଇ ଠାକୁରଙ୍କ ଶରଣାପନ୍ନ ହେଲି ଏବଂ ତାଙ୍କର ମାନେ ଅଖଣ୍ଡ ଦୀପ ବସେଇ ସେଇଠି ପୁରା ସମ୍ପୂର୍ଣ୍ଣ ମୁଁ ତା ଭିତରେ ରହିଲି, ଯାହାଫଳରେ କେମିତି ଭଲ ହେଲା ମୁଁ ସେ କେତେ ପଇସା ଖର୍ଚ୍ଚ ହେଇଛି, ତାଙ୍କ ଦୁନିଆ ଖର୍ଚ୍ଚ ହେଇଛି, କିନ୍ତୁ ସେଥିରେ କିଛି କିନ୍ତୁ ଯୋଡ଼ିଏ ଜୀବନ ସେମାନେ ବଞ୍ଚେଇଲେ। ପୁଅଟି ବି ବଞ୍ଚିଲା, ନାତି ଆମର ଠିକ୍ରେ ଅଛି, ଆଉ ବୋହୂ ବି ଆମର ସମ୍ପୂର୍ଣ୍ଣ ଆରୋଗ୍ୟ ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହେଇଛି। ଇଏ ହେଲା ମୋର ଅଙ୍ଗ ନେବା। କିନ୍ତୁ ଅନ୍ୟମାନେ ବି ଯେଉଁମାନେ ଜ୍ୱର ଡାକ୍ତର କହନ୍ତି ଏ ଭଲ ହେବନି, ତାକୁ ଗଡ଼େଇ ଦେଇଛନ୍ତି, ମାନେ ବାଲିରେ ଗଡ଼େଇକି ଶରଣାପନ୍ନ କରିଦେଇଛନ୍ତି, ସେ ଭଲ ହେଇଛନ୍ତି। ତେଣୁ ଆଙ୍କର ମହିମା କହିଲେ, ତେଣୁ ଏ ଠାକୁରଙ୍କର ଯେଉଁ ମେଳନ ହୁଏ, ମୁଖ୍ୟତଃ ତାଙ୍କର ହେଲା ପସନ୍ଦ ବାଣ ଆଉ ଫଗୁ, ଏ ଦୁଇଟି। ବାଣର ଯେଉଁ ଜମାଳ ଯାତ୍ରା ଦିନ ମାନେ ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି, ଯିଏକି ବହୁତ ବାହାର, କେବଳ ଭାରତର ନୁହଁ, ବହୁତ ଦୂରରୁ ମଧ୍ୟ ମୁଁ ଦେଖିଛି ଆସିଛନ୍ତି, କାରଣ ମୁଁ ଯେହେତୁ ଦେଖିଛି ଅନ୍ୟମାନେ ଆସିଛନ୍ତି। ଆଉ ଲକ୍ଷ ଲକ୍ଷ ଲୋକର ସମାଗମ ଭିତରେ କୌଣସି ପ୍ରଶାସନ ବି ସେଠି, ମାନେ ପୋଲିସ ପ୍ରଶାସନ ବି କାମ କରିପାରେନି, କାରଣ ଏତେ ଜନସମାଗମ। କିନ୍ତୁ ସୁରୁଖୁରୁରେ କୌଣସି ଅବିଘ୍ନ ଆଜି ପର୍ଯ୍ୟନ୍ତ ବି ମୁଁ ଦେଖି ଆସୁଛି, ଆଜି ପର୍ଯ୍ୟନ୍ତ ଘଟିନି, କାରଣ ସେଇ ଠାକୁର ହିଁ ସବୁ ସେ କରିଛନ୍ତି। ତାପରେ ବାଦ୍ୟ ବାଦ୍ୟ ଯନ୍ତ୍ର ଯେ ଯାହା ବି ତା ମାନେ କହିଗଲେ କଳରଙ୍ଗ ଠାରୁ ଆରମ୍ଭ କରି ବାଣ ଠାରୁ ଆରମ୍ଭ କରି ବହୁତ ବିଭିନ୍ନ ପ୍ରକାର ସରଞ୍ଜାମ ସେମାନେ ତାଙ୍କ ମନ୍ଦିରରୁ ବାହାରି ଯେତେବେଳେ ଆମ ଏ ଭୋଗ ଘରୁ ଭୋଗ ଯାଏ, ଭୋଗ ଗଲା ପରେ, ଭୋଗ ଲାଗିଲା ପରେ ଠାକୁର ବାହାରନ୍ତି ପଞ୍ଚମୀ ଦିନ। ତାପରେ ଏ ମେଳଣ ପଡ଼ିଆକୁ ସେମାନେ ବିଜେ କରନ୍ତି। ବିଜେ କଲା ପରେ ତା ଅନ୍ୟ ଯେଉଁ ଠାକୁର ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯାଏ, ସେ ଆସି ସେମାନେ ଆସିକି ବିଜେ କରନ୍ତି। ତାପରେ 5 ଦିନ ରହିଲା ପରେ ପଞ୍ଚମ ଦିନ, ଆଗରୁ 4 ଦିନ ହେଉଥିଲା, କିନ୍ତୁ 2 ବର୍ଷ ହେଲା 5 ଦିନ ମେଳଣଟାକୁ ବଢ଼ାଇ ଦିଆଯାଇଛି। 5 ଦିନ ସେମାନେ ହରିହର ଭେଟ ହୁଅନ୍ତି। ହରି ଆଉ ହରଙ୍କର ଯେଉଁ ମେଳନ ହୁଏ, ମିଳନର ଅପୂର୍ବ ଦୃଶ୍ୟ, ଯେଉଁକି ବହୁତ ଜନସମାଗମ ହୁଏ। ଯାହା ବି ମାନସିକ କରନ୍ତି, ଏଇଠି ଦେଖିଛି ଅପୁତ୍ରିକ ପୁତ୍ରୀ ବି ପୁତ୍ର ବି ପାଇଛନ୍ତି, କାରଣ ସେମାନେ ଦେଇଛନ୍ତି ମୋତେ। ମୁଁ ଯେହେତୁ କ୍ୟାସିୟର, ମୋତେ ମୁଁ ଆସୁଛି ଯେଉଁ ମାନସିକ ଯେଉଁ ହିସାବରେ ମୁଁ ସବୁ ଜାଣିଛି। ସେମାନଙ୍କର ଯାହାର ଯେଉଁ କାମନା ହୁଏ ସେ ନିଶ୍ଚୟ ପୂର୍ଣ୍ଣ ହୁଏ। ତେଣୁ ଆ ବିଷୟରେ କିଛି କହିବା ଆମର ବହୁତ
ଆଉ ମେଳନର ଉନ୍ନତି ପାଇଁ ଆଉ କ'ଣ କିଛି ଷ୍ଟେପ୍ ନିଆଯାଇଛି ସରକାରଙ୍କୁ ଆଉ କ'ଣ?
ହଁ, ମେଳନର ଇଏ ଧୀରେ ଯେହେତୁ ମେଳନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଲୋକଙ୍କର ସମାଗମ ବହୁତ ହେଉଛି। ଆମେ ପ୍ରଶାସନ ନିକଟରେ ବହୁତ କିଛି ମାନେ ଯାହା ବି ଡିମାଣ୍ଡ କରି ଆସିଛୁ ତାହା ଧୀରେ ଧୀରେ ପୂରଣ ହେଉଛି। ଯେହେତୁ ପାଣିର ଅଭାବକୁ ପୂରଣ କଲୁ। ଦୁଇରେ ମାନେ ଯାତାୟାତର ସୁବିଧା, ରାସ୍ତା ପ୍ରଶସ୍ତୀକରଣ, ଆଉ ଦ୍ୱିତୀୟରେ ଠାକୁର ଯେଉଁ ଦୋକାନ ମାନେ 1000ରୁ ଉର୍ଦ୍ଧ୍ୱ ଦୋକାନ ଏଠି ଅଛି, ସେ ଦୋକାନକୁ ବି କେମିତି ମିଳିବ, ସେ ସବୁତକ ସୁବିଧା ଆମେ ଯୋଗାଇଛୁ। ଆମ ତରଫରୁ ଆମେ ଚେଷ୍ଟା କରୁଛୁ, ଆଉ ପ୍ରଶାସନକୁ ବି ଦେଇକି।
ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଏ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଆଜ୍ଞା, ଏ ଗହଳି ଭିତରେ ପ୍ରବେଶ କଲେ ମଣିଷ ହଜି ଯାଉଛନ୍ତି, ସିନା ତ ଦୂର କଥା। ସକାଳେ ଏପର୍ଯ୍ୟନ୍ତ 20 22 ଜଣ ଛୋଟ ପିଲା ହଜିଲେଣି, 15 15 ଝିଅ ହଜିଲେଣି, ପୁଣି କିଏ ଜଣେ ଆସିକି କରୁଛନ୍ତି। କିନ୍ତୁ ସମସ୍ତେ ସୂଚନା ଦିଅନ୍ତୁ। ସୂଚନା କେନ୍ଦ୍ରରେ ଜଣାଇଲା ପରେ ପ୍ରଚାର ପ୍ରସାର ହୁଏତ ଆପଣଙ୍କୁ ମିଳିଯାଇପାରେ।
ଡକ୍ଟର ଦାସଶ୍ରୀ ସୋମନାଥ ଦେବ, ଯିଏକି ଆମର ଏଇ ଅଞ୍ଚଳରେ ହରିହରଙ୍କର ଭେଟ ହୁଏ। 300 ବର୍ଷ ପୁରାଣ ପୁରୁଣା ହରିରାଜପୁର ମେଳନ। ମୁଠା ମୁଠା ଚାଉଳ ସଂଗ୍ରହ କରି ମେଳନ ଆରମ୍ଭ ହୋଇଥିଲା। ଆଜି ମେଳନ ବିଶାଳ ମେଳନ ପରିଣତ ହୋଇଛି। ଓଡ଼ିଶାର ସର୍ବବୃହତ୍ ଏବଂ ସର୍ବପ୍ରତିଷ୍ଠିତ ମେଳନ କହିଲେ ଭୁଲ ହେବ ନାହିଁ। ବାବା ସୋମନାଥ ଦେବ।
ମାଧ୍ୟମରେ କହୁଛୁ, ଆପଣମାନଙ୍କ ଜିନିଷ ଆପଣମାନଙ୍କ ଦାୟିତ୍ୱ। ହୁଏତ ବହୁତ ବର୍ଷର ପୁରୁଣା ଟ୍ରେନ ହେଇଥିବ, ପ୍ରାୟ ଛିଡି ଯାଉଥିବ, ଗହଳି ଭିତରେ ପେଲା ଠେଲାରେ ପ୍ରାୟ ଛିଡି ଯାଇଥିବ। ଜଣେ ମା ଏଇନା ମତେ କହୁଥିଲେ।
ମହାବାହୁ ହେ, ମହାବାହୁ ହେ।
ଆଉ ସେ ଦେବସଭା ସରିଯିବ ସନ୍ଧ୍ୟା ବେଳକୁ। ବାବୁଲି ଏଇ ସୂଚନା କେନ୍ଦ୍ର ମଞ୍ଚ ନିକଟରେ ଟଙ୍କ ତୋରାଣୀର ବ୍ୟବସ୍ଥା କରିଛି। ପିଇବ, ଯଦି ଚାହିଁବ ଘରକୁ ବି ନେଇପାରିବ। ଆଜି ହେଉଛି ଶେଷ। ସୋମନାଥ ଦେବ ଠିକ 5ଟା 6ଟା ବେଳକୁ ଉଠିବେ ଏ ଯାତ୍ରା ପଡ଼ିଆରେ। ବାରିମଳର ମନ୍ଦାକିନୀ ଦାସ, ତମେ କେଉଁଠି ଅଛ? ସୂଚନା କେନ୍ଦ୍ରକୁ ଚଞ୍ଚଳ ଚଞ୍ଚଳ ଆସ, ତମ ଭଉଣୀ ଅପେକ୍ଷା କରିଛନ୍ତି।
ବେକରେ ଗହଣା ଗାଣ୍ଠି ଅଛି, ସୁନା ଅଳଙ୍କାର ପିନ୍ଧିଛନ୍ତି, ନାକରେ
ଓମ ନମଃ ଶିବାୟ। ଜଗତାନନ୍ଦ କନ୍ଦାୟ ବିଶ୍ୱରୂପାୟ ସର୍ବକଲ୍ୟାଣମୟ ନମଃ ଶିବାୟ। ଅହଭାଗ୍ୟ, ଆମେ ଭାରତ ଭୂଖଣ୍ଡରେ ଉତ୍କଳ ପ୍ରାନ୍ତରେ ଜଗନ୍ନାଥ ଧାମରେ ଜନ୍ମ ହେଇଛେ। କହିବାର କଥା, ଏ ଯେଉଁ ପର୍ବ ଅଛି, ହିନ୍ଦୁ ଶାସ୍ତ୍ରର ବିଧାନ ଅନୁସାରେ ହିନ୍ଦୁମାନଙ୍କର ପର୍ବ। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯେତେ ଧର୍ମ ଅଛି, ହିନ୍ଦୁ ଧର୍ମ ମନୁଷ୍ୟ ଆଧାରିତ ଧର୍ମ। ଜୀବ ଜଗତ ବଞ୍ଚିବା ପାଇଁ ଏ ଧର୍ମର ଉତ୍ଥାନ ହେଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ଭାରତ ବର୍ଷରେ ଆକୁ କୁହାଯାଏ ରାହାସ ଉତ୍ସବ, ଦୋଳ ପୂର୍ଣ୍ଣିମା ଯେଉଁଟା କୁହାଯାଏ। ଏଇଠାରୁ ଆମର ଏକାଦଶୀ ଠାରୁ ଆରମ୍ଭ କରି ଗୋଟେ ମାସ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ଏ ଯାତ୍ରାର ମୂଳ ଲକ୍ଷ୍ୟ, ବସନ୍ତ ଋତୁରେ ଚର୍ମ ରୋଗ ହୁଏ, ଜଗନ୍ନାଥ ମଧ୍ୟ ହୋଲି ଖେଳନ୍ତି। ହୋଲି ପର୍ବ ଅନ୍ୟତମ ପର୍ବ। ଇଏ ଯେଉଁ ହରିରାଜପୁର ମେଳନ କାହିଁ କେତେ ଯୁଗରୁ ଚାଲି ଆସିଛି, ଆକୁ ନା ଆମେ ଜାଣିଛୁ, ଆମେ ଶୁଣି ଆସିଛୁ, ଆମେ ଶୁଣିଛୁ। ଆମେ ତ 40 ବର୍ଷ ହେଲା ଦେଖୁଛୁ, ତାର ବହୁ ଯୁଗାନ୍ତରୁ ଚାଲିଛି ସୋମନାଥ ମେଳନ, ଯାହା ଭାରତ ବର୍ଷରେ ଅଦ୍ୱୈତ ମେଳନ। ଏଠାରେ ହଜାର ହଜାର ବିମାନ ବସନ୍ତି, ହଜାର ହଜାର ଭକ୍ତ। ଫଗୁ ଚାଲେ। ଫଗୁ ଚାଲିବାର ଅର୍ଥ ଏଇଆ ନୁହେଁ, ଆପଣ ଜାଣନ୍ତୁ, ଏକାକାର ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଏଇ ସବୁ ନ୍ୟାୟରେ ଏ ଯେଉଁ ଯାତ୍ରା ହୁଏ, ଯାତ୍ରାରେ ସମସ୍ତେ କିଭଳି ଭାବରେ ଏକାକାର ହେବ। ଆଜାନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେଉଁ ଅଛି ଆମର ବର୍ଣ୍ଣର ବ୍ୟବସ୍ଥା, ଇଏ ଯେଉଁ ପର୍ବରେ ସବୁ ବର୍ଣ୍ଣ ସମାନ। ଆପଣ ଯେତେବେଳେ ଆପଣଙ୍କ ମୁହଁରେ ରଙ୍ଗ ବୋଳିଦେବେ, ଆପଣଙ୍କ ବାପା ଆମକୁ ଚିହ୍ନି ପାରିବନି, ଆପଣଙ୍କ ପୁଅ ଆପଣଙ୍କୁ ଚିହ୍ନି ପାରିବନି। ଇଏ ଯେଉଁ ହିନ୍ଦୁ ଧର୍ମର ପରମ୍ପରା, ସମସ୍ତଙ୍କୁ ଏକାକାର କରିବାର ଇଏ ଯେଉଁ ଯାତ୍ରାର ଉତ୍ସବ, ଇଏ ଉତ୍ସବ ଭାରତର ଐତିହ୍ୟ, ଭାରତର ଐତିହ୍ୟରେ ଜଡ଼ିତ। ଆପଣ ଯେତେ ଦେଖନ୍ତୁ, ଯେତେ ପରମ୍ପରା, ଯେତେ ଧର୍ମ ଅଛି, ହିନ୍ଦୁ ଧର୍ମ ସବୁଠୁ ଅନ୍ୟତମ ଧର୍ମ, ଯେଉଁ ଧର୍ମ ସମଗ୍ର ବିଶ୍ୱକୁ ଭାଇଚାରାର ବାର୍ତ୍ତା ଦିଏ। ଭାଇଚାରାର ବାର୍ତ୍ତା ଦେବା ଧର୍ମ ହେଲା ହିନ୍ଦୁ ଧର୍ମ।
ଯେତେବେଳେ ଆସିଛନ୍ତି, କିଛି ନ ପିନ୍ଧିକି ଆସିଲେ ସେ ଜାଣିବେ ଯେ ହଁ, ଇଏ ଗରିବ ଭକ୍ତ, କିଏ ତାକୁ କିଛି ମୁଁ ଦାନ କରିବି। ହଁ, ନମସ୍କାର। ଅନ୍ତର ନମସ୍କାର କରୁଛି। ନମସ୍କାର। ଇଏ ହେଉଛି ହରିହରଙ୍କର ଭୋଗ ସ୍ଥାନ। ଯେଉଁଠି ହର ଅଛନ୍ତି, ସେଠି ହରି ବି ଅଛନ୍ତି। ତେଣୁ ହରିଙ୍କ ବିଷୟରେ ଗୋଟେ ସୁନ୍ଦର କଥା।
ଶଙ୍କର ବାବୁ କୋଉଠି ଅଛ? ତମ ଘର ଲୋକ ଖୋଜୁଛନ୍ତି। ଶଙ୍କର ବାବୁ, ସୂଚନା କେନ୍ଦ୍ର ନିକଟକୁ ଆସ। ପ୍ରାୟ ଘଣ୍ଟେ ଗୋଟେ ରୁମାଲ ହଜିଯାଇଛି, ସେ ରୁମାଲରେ କିଛି ପଇସା ଥିଲା। ଯଦି ତାହା ମୁଣ୍ଡ ଟିକେ ବଢ଼ିଆ ଥାଏ, ସମସ୍ତେ ପଇସା ଏକା ଫେରେଇ ଦିଏ। ଏତେ ପଇସା ଫେରି ଯାଉଥିଲା। ଆପଣଙ୍କୁ ସୁମରା ସୁନ୍ଦର କିଏ ବାଇକ୍ ଯାହା ଯାହା ପାଉଛ, ଭାଗ୍ୟର ସୌଭାଗ୍ୟର ଭାବି ଦୟାକରି ଆଣି ସୂଚନା କେନ୍ଦ୍ରରେ ପଇଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଇତିହାସ ଇତିହାସରେ ଲେଖାଇ ରହିବ।
ସେ ନିଜର ସେଇ ଲୋକ ସୁନା।
ଦେଖନ୍ତୁ, ଆମର ଏଇ ହରିରାଜପୁର ମେଳନରେ ସେବା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜଳଛତ୍ର ଓ ଦହିପଣା ପ୍ରତିବର୍ଷ ପରି ଲୋକଙ୍କୁ ଦାନ କରାଯାଉଛି। ଏହା ମିନିମମ୍ 1962 ମସିହାରୁ ପଞ୍ଚୁଦୋଳ ମେଳନ କମିଟି ପୂର୍ବତନ ବଡ଼ ବାବା ଯେହେତୁ ଭାସ୍କର ଚନ୍ଦ୍ର ଜେନା ଏହାକୁ ଆରମ୍ଭ କରିଥିଲେ, ଏହାକୁ ସୁଚାରୁ ରୂପେ ମୋର ବାପା, ତାପରେ ମୁଁ ଏହି ରୂପରେ ପରିଚାଳନା କରିଚାଲୁଛୁ। ପ୍ରତିବର୍ଷ ଏଠାରେ 50 କିଲୋ ଦହି, ସରବତ, ପଣା ଲୋକଙ୍କୁ ପ୍ରଦାନ କରାଯାଉଛି ଏବଂ ଲୋକଙ୍କ ଆଶୀର୍ବାଦ କାମନା କରାଯାଉଛି।
ମୋର ନାଁ ବାବୁଲାଲ ଜେନା। ଆମେ ଗୋଟେ ବଡ଼ ଭାଇମାନେ, ବୟସ ଅଧିକା ଲୋକମାନେ ତାକୁ ଗୋଟେ ଜଳଛତ୍ର 62 ମସିହାରୁ, 1962 ମସିହାରୁ ଦେଇ ଆସୁଥିଲେ। କିନ୍ତୁ ସେମାନେ ସବୁ ଜେନେରେସନ୍ ଚାଲିଯିବା ପରେ ତାଙ୍କ ତଳ ସ୍ତରର ଲୋକ, ଆମେ ଛୋଟ ଛୋଟ ଭାଇମାନେ ତାକୁ ବନ୍ଦ କଲୁନି, ଚଲେଇଲୁ। ତେଣୁ ହରିରାଜପୁର ମେଳନ ତରଫରୁ ଆମକୁ 60ରେ 40 ଫୁଟ ଗୋଟେ ଜାଗା ଦିଆହେଲା। ସେଥିପାଇଁ ପେଣ୍ଡାଲ ଗୋଟେ ନିଜେ ନିଜସ୍ୱ ପଇସାରେ ଗୋଟେ ପେଣ୍ଡାଲ କଲୁ। ତେଣୁ ପେଣ୍ଡାଲ କରିବା ଭିତରେ ଆମର ଜଳଛତ୍ର ଆଉ ଲାଷ୍ଟ ଟଙ୍କ ତୋରାଣି ବଣ୍ଟା ଚାଲୁଛି। 4 ଦିନ ଯାକ ଆମେ ଗୋଟେ ଓଳିଆ ଓଳି ସଫାସୁତୁରା କରି ଆଉ ଯାହାର ସେବା ଟଙ୍କ ତୋରାଣି ବାଣ୍ଟିବାର ବ୍ୟବସ୍ଥା କରୁଛୁ।
ଆପଣଙ୍କ ନାଁଟା?
ଗୌରାଙ୍ଗ ଚରଣ ସାହୁ।
କେଉଁଠୁ ଆସିଛନ୍ତି?
ବନାଳପୁର।
କେତେ ବର୍ଷ ହେଲାଣି ଦୋକାନ?
15 ବର୍ଷ ହେଲେ।
ଆଉ କ'ଣ ମାନେ ଦୋକାନରେ କ'ଣ କେମିତି ବ୍ୟବସାୟ କେମିତି ହେଉଛି, ଆଉ କେତେ ଦିନ ରହିବେ କ'ଣ?
ଆଉ ରହିବୁ, ଆଜି ତ ବୁଧବାର ଠାକୁର ଉଠା, ଗୁରୁବାର ଯାଏଁ ରହିବୁ, ଆଉ ଶୁକ୍ରବାର ଦିନ ପଳେଇବୁ। ଆଉ ବ୍ୟବସାୟ ହଁ ଭଲ ହେଉଛି, ଚଳିବ।
ବ୍ୟବସାୟ?
ଆଉ ଦୋକାନ ଟିକେ ଅଧିକ ଲାଗିଯାଉଛି, ବେପାର ଭଲ ଅଛି। ଆଉ
ଆଗ ଅପେକ୍ଷା ଅଧିକା ହେଇଛି ନା କମ୍?
ଆଗ ଅପେକ୍ଷା ଦୋକାନ ଅଧିକ ଅଛି, ବେପାର ବି ଭଲ ଅଛି ଆଜ୍ଞା।
Buy one get one free.